ଦେବାୟ ନମଃ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପ ପ୍ରିୟଭାଜ ଦେବା ବ୍ରହ୍ମାଦେବା ନମସ୍ତୁତେ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ମାନ୍ୟବର ସମସ୍ତ ଆଧ୍ୟାତ୍ମିକ ପଣ୍ଡିତ ବନ୍ଧୁମାନଙ୍କୁ, ବ୍ରାହ୍ମଣ ଦେବତା, ମାତୃଶକ୍ତି ମୟସୀ ମାମାନଙ୍କୁ ଆଉ ସାଧୁ ସନ୍ଥ ଦିବ୍ୟାତ୍ମା ଜ୍ଞାନୀ ରାମ ରସ ପିପାସୁ ଭକ୍ତବୃନ୍ଦ, କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥାଲୁଟା ପ୍ରଣାମ। କାରଣ ଏ ସଂସାରରେ ଆଜ୍ଞା ଆପଣମାନେ ଯେତେ ସମସ୍ତେ ବ୍ରାହ୍ମଣ ଗୁରୁଠାରୁ, ସାଧୁ ସନ୍ଥ ଠାରୁ ଆରମ୍ଭ କରି ଦିବ୍ୟାତ୍ମା ଭକ୍ତବୃନ୍ଦମାନେ ସମସ୍ତେ ଆଜ୍ଞା ସାଧୁ ସନ୍ଥ ଏମାନେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମଙ୍କ ସହିତ ଏମାନେ ଆଜ୍ଞା ସମାନ। ବ୍ରହ୍ମମାନଙ୍କୁ ଆଜ୍ଞା ମାନବର ସେବା, ଜୀବର ସେବା ଆଜ୍ଞା ହେଉଛି ଏ ମାନବର ଧର୍ମ। ତେବେ ଏଇ ଯେଉଁ ମାନବ ସମାଜ ଆଜ୍ଞା କିଭଳି ଭାରତବର୍ଷରେ, ଏ ବିଶ୍ୱରେ, ଏ ପୃଥିବୀରେ ମାନବ କିଭଳି ଭାବେ ମୁକ୍ତି ପାଇବେ, ସେଥିପାଇଁ ଆଜ୍ଞା ଭଗବାନ ଯେ ଶ୍ରୀକୃଷ୍ଣ ଆଜ୍ଞା ଅବତାର ନେଲେ। କାହିଁକି ଅବତାର ନେଲେ ଆଜ୍ଞା? ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଲେ କେଉଁଠି ନା ଆଜ୍ଞା ଗୋପପୁରରେ। ଆଉ ସେ ନନ୍ଦ ଘରେ ଆଜ୍ଞା ଜନ୍ମ ହେଲେ। ତେବେ ଜନ୍ମ ନନ୍ଦ ରାଜା ଜାତିରେ ଆଜ୍ଞା ଗୋପାଳ ଥିଲେ। ଜନ୍ମ ତ ନେଇନାହାନ୍ତି ଆଜ୍ଞା, ଦେବକୀ ଗର୍ଭରେ ଜନ୍ମ ନେଇକି ମା ଯୋଗମାୟାଙ୍କ ଦ୍ୱାରା ଓଲଟ ପାଲଟ କରାଗଲା। ଏଠି ଭଗବାନ କାହିଁକି ଅବତାର ନେଲେ ନା ଏ ସମୟରେ ଆଜ୍ଞା ଜନ୍ମ ନେଇଛି ଦ୍ୱାପର ଯୁଗରେ କଂସ ଆଜ୍ଞା, କଂସକୁ ମାରିବା ପାଇଁ, ତାପରେ ଜୀବମାନଙ୍କୁ ମୁକ୍ତି କରିବା ପାଇଁ ଭଗବାନ ଅବତାର ନେଲେ। ତେଣୁ ସେଇ ଶ୍ରୀକୃଷ୍ଣ ଆଜ୍ଞା କଳିକଳୁଷ ନାଶ କରିବା ପାଇଁ ଆଜ୍ଞା କଳିଯୁଗରେ ପୁଣି ଭକ୍ତ ରୂପରେ ପ୍ରକାଶ ହେଲେ ଶ୍ରୀ ଶ୍ରୀ ଗୌରଚନ୍ଦ୍ର ଦେବ ବା ଚୈତନ୍ୟ ମହାପ୍ରଭୁଙ୍କ ରୂପରେ। ବଡ଼ ଭାଇ ବଳରାମ ଯିଏକି ରୋହିଣୀ ସୁତ, ସେ ଭକ୍ତ ସ୍ୱରୂପ, ତାଙ୍କର ନାମ ଥିଲା ହେଉଛି ଆଜ୍ଞା ନିତ୍ୟାନନ୍ଦ। ଆଉ ମା ଯୋଗମାୟା ପାର୍ବତୀ ଓ ପତି ଭଗବାନ ଶିବଶଙ୍କର ଭକ୍ତ ରୂପେ ଅବତୀର୍ଣ୍ଣ ହେଲେ, ଯାହାଙ୍କର ନାମ ଥିଲା ଆଜ୍ଞା ଅଦ୍ୱୈତ ଆଚାର୍ଯ୍ୟ। ଆଉ ବ୍ରଜପୁରରେ ଶ୍ରୀ ରାଧା, ଦ୍ୱାପର ନାୟିକା ଶ୍ରୀ ରାଧା ଶକ୍ତି ସ୍ୱରୂପିଣୀ, ୟାଙ୍କର ନାମ ରହିଲା ଆଜ୍ଞା ଶ୍ରୀ ଗଦାଧର ପଣ୍ଡିତ। ଗୋସ୍ୱାମୀ ରୂପରେ ଗଦାଧର ପଣ୍ଡିତ ଅବତୀର୍ଣ୍ଣ ହେଲେ। ତେବେ ଦେବର୍ଷି ନାରଦ ଭକ୍ତ ସ୍ୱରୂପେ ଶ୍ରୀ ବାସ ପଣ୍ଡିତ ରୂପରେ ଆଜ୍ଞା ଜନ୍ମଗ୍ରହଣ କଲେ। ଆଜ୍ଞା ଏଇ ପାଞ୍ଚ ଜଣ ଯେ ମହାମନ୍ତ୍ରକୁ ଆଜ୍ଞା ଏ ଭାରତବର୍ଷରେ ଆଜ୍ଞା ଦ୍ୱାରେ ଦ୍ୱାରେ ଘରେ ଘରେ ଆଜ୍ଞା ଜୀବର ମୁକ୍ତି ପାଇଁ ଆଜ୍ଞା ବାଣ୍ଟିଲେ। ତେବେ ତେଣୁ ଆସନ୍ତୁ ଆଜ୍ଞା ଆମେ ସେ ଜୀବମୁକ୍ତି ଆଉ ମହାମନ୍ତ୍ରକୁ ଶ୍ରବଣ କରି ଆମେ ନିଜେ ନିଜକୁ ଆଜ୍ଞା ମୁକ୍ତି ପାଇବା। ତେବେ ଆସନ୍ତୁ ଆମେ ଶ୍ରବଣ କରିବା ଗୋଟିଏ ଭଜନ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବଡ଼ ଦାଣ୍ଡେ ନାଚି ନାଚି ଗୌରଚନ୍ଦ୍ର, ଗୌରଚନ୍ଦ୍ର, ଏ ଭକ୍ତ ମେଳେ ହରି ନାମ ଲାଗେ ଆନନ୍ଦ।
ମୁକତିର ପଥ କଳିରେ ନାମ ତତ୍ତ୍ୱ, ମୁକତିର ପଥ କଳିରେ ନାମ ତତ୍ତ୍ୱ। ଭଜ ଭଜ ରାଧେ ରାଧେ, ଜପ ଜପ ରାଧେ ରାଧେ, ଭଜ ଭଜ ରାଧେ ରାଧେ, ଜପ ଜପ ରାଧେ ରାଧେ, ନାମ ମୁକୁନ୍ଦ। ବଡ଼ଦାଣ୍ଡେ ନାଚୁଛନ୍ତି ଗୌରଚନ୍ଦ୍ର, ବଡ଼ଦାଣ୍ଡେ ନାଚୁଛନ୍ତି ଗୌରଚନ୍ଦ୍ର, ବଡ଼ଦାଣ୍ଡେ ନାଚି ନାଚି ଗୌରଚନ୍ଦ୍ର, ଗୌରଚନ୍ଦ୍ର। ଭକ୍ତ ମେଳେ ହରି ନାମ ଲାଗେ ଆନନ୍ଦ। ହରି ବୋଲା ରାଧେ ରାଧେ। ଅଷ୍ଟପ୍ରହରୀ ନାମରେ ଶ୍ରୀରାମ ଯଜ୍ଞ, ଶ୍ରୀରାମ ଯଜ୍ଞ, ଆନନ୍ଦରେ ଭକ୍ତ ବୋଳନ୍ତି ସମସ୍ତ, ଆନନ୍ଦରେ ଭକ୍ତ ବୋଳନ୍ତି ସମସ୍ତ। ସର୍ବେ ଭକ୍ତ ଭାଇ ବନ୍ଧୁ କର ଶ୍ରବଣ, କର ଶ୍ରବଣ, ନାମ ଶ୍ରବଣରେ ପାପ କରେ ରହିଣ, ନାମ ଶ୍ରବଣରେ ପାପ ଦୂରେ ରହିଣ। ହରି ନାମର ଚାଷ ଲାଗେନି ସାର ସୁଧା, ହରି ନାମର ଚାଷ ଲାଗେନି ସାର ସୁଧା, ବିନା ମୂଲ୍ୟରେ ଚାଷ କର ହେ ଭକ୍ତ ବୃନ୍ଦ, ବିନା ମୂଲ୍ୟରେ ଚାଷ କର ହେ ଭକ୍ତ ବୃନ୍ଦ, ବହୁ ଫଳ ରାଧେ ରାଧେ ମିଳେ ସତ୍ୟ, ରାଧେ ରାଧେ ପରମାନନ୍ଦ। କି ସୁନ୍ଦର ଦିଶୁଅଛି ସେ ବଡ଼ ଦାଣ୍ଡ, କି ସୁନ୍ଦର ଦିଶୁଅଛି ସେ ବଡ଼ ଦାଣ୍ଡ। ବଡ଼ ଦାଣ୍ଡେ ବଇ ନାଚି ଗୌରଚନ୍ଦ୍ର, ଗୌରଚନ୍ଦ୍ର, ଭକ୍ତ ମେଳେ ହରି ନାମ ଲାଗେ ଆନନ୍ଦ, ଭକ୍ତ ମେଳେ ହରି ନାମ ଲାଗେ ଆନନ୍ଦ। ହରି ବୋଲ ରାଧେ ରାଧେ। ଢଳି ଢଳି ନାଚୁଛନ୍ତି ଗୌର ହରେ, ଗୌର ହରେ, ଆନନ୍ଦରେ ପୁଲକିତ ରାଧାଙ୍କୁ ଧରେ, ଆନନ୍ଦରେ ପୁଲକିତ ରାଧାଙ୍କୁ ଧରେ। ସେ ନାମର ମହିମାର କି ରସ ଅଛି, କି ରସ ଅଛି, ପାନ କଲା ଲୋକ ସିନା ତାକୁ ଜାଣୁଛି, ପାନ କଲା ଲୋକ ସିନା ତାକୁ ଜାଣୁଛି। ହେ ପ୍ରଭୁ ଜଗନ୍ନାଥ ମୋ ସ୍ୱାମୀ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ମୋ ସ୍ୱାମୀ ଜଗନ୍ନାଥ, ଜଗତର ନାଥ ହେ ପ୍ରଭୁ ନନ୍ଦ ସୁତ, ଜଗତର ନାଥ ହେ ପ୍ରଭୁ ନନ୍ଦ ସୁତ, ତବ କୃପା ରାଧେ ରାଧେ ଦେଉଥିବ, ରାଧେ ରାଧେ ଡାକେ ନରୋତ୍ତମ, ତୋର ପାଦରେ ପ୍ରଭୁ ମୋ କରେ ପ୍ରଣାମ, ତୋର ପାଦରେ ପ୍ରଭୁ କରେ ପ୍ରଣାମ। ବଡ଼ ଦାଣ୍ଡେ ନାଚି ନାଚି ଗୌରଚନ୍ଦ୍ର, ଗୌରଚନ୍ଦ୍ର, ଜ୍ଞାନୀ ମାନ୍ୟଗଣ ବନ୍ଧୁ, ଶ୍ରେଷ୍ଠ ଜ୍ୟେଷ୍ଠ ଗୁରୁଜନମାନଙ୍କୁ, ବ୍ରାହ୍ମଣ ଗୁରୁ, ସମସ୍ତ ମହିଷୀ ମାତୃଶକ୍ତି ମାମାନଙ୍କୁ ପୁଣି ପୁନର୍ବାର ଆଉ ଥରେ ବ୍ରହ୍ମ ମୁହୂର୍ତ୍ତରେ ମୋର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓಂ ତତ୍ ସତ୍, ହରି ଓಂ ତତ୍ ସତ୍, ହରି ଓಂ ତତ୍ ସତ୍।